ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କିପରି ମମତା ଏପ୍ ଡାଉନଲୋଡ଼୍ କରିବା ତାହା ଜାଣିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ଶୀଘ୍ର ପାଇପାରିବେ। ଏହି ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ ଏବଂ ଏଠାରେ ସର୍ଚ୍ଚ କରିନେବେ ମମତା ଏପ୍। ଏଠାରେ ଆପଣମାନେ ଦେଖିପାରିବେ, ମମତା ଆପ 2.0 ଏଠାରେ ଆସିସାରିଛି। ଏଠାରେ ଆପଣ କ୍ଲିକ୍ କରିନେବେ। ଆପଣମାନେ ଦେଖିପାରିବେ, ଏଠାରେ ଆମ ଆପ୍ଟି ଇନଷ୍ଟଲ୍ ହୋଇସାରିଛି। ଏବେ ଏହାକୁ ଓପନ୍ କରିନେବା। ଏହି ଆପ୍ଟିକୁ ଓପନ୍ କରିବା ପାଇଁ ଏଠାରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଲାଗିବ ଏବଂ ଏଠାରେ ଫିଲ୍ କରି ଆପଣ ଲଗ୍ଇନ୍ କରିନେବେ। ଚାଲନ୍ତୁ, ଡେରି ନକରି ଏହି ଆପ୍ଟିକୁ ଓପନ୍ କରିନେବା। ଏଠାରେ ୟୁଜର୍ ନେମ୍ ଜାଗାରେ ଆପଣ ଆପଣଙ୍କ ସେଣ୍ଟର କୋଡ଼୍ଟିକୁ ଲେଖିନେବେ। ଲେଖି ସାରିବା ପରେ ପାସୱାର୍ଡ଼ ଜାଗାରେ ଆପଣଙ୍କ ଯେଉଁ ପାସୱାର୍ଡ଼ ଅଛି, ତାକୁ ଏଠାରେ ଲେଖିନେବେ। ଲେଖି ସାରିଲା ପରେ ଏଠାରେ ଅଛି ଲଗ୍ଇନ୍, ଏହି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣ ଦେଖିପାରିବେ, ଆମର ମମତା ଆପ୍ଟି ଓପନ୍ ହୋଇସାରିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ। ଧନ୍ୟବାଦ।